ଜୟ ମା ଦୁର୍ଗା। ମୋର ଏଇ ପବିତ୍ର ଦଶହରା ଉପଲକ୍ଷେ ବାରଙ୍ଗର ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ବାରଙ୍ଗ ଅଞ୍ଚଳର, ବାଙ୍କି ଅଞ୍ଚଳର ଏବଂ କଟକ ସହରର ମଧ୍ୟ ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ କହି ରଖିବାକୁ ଚାହେଁ, ଏଇ ଯେଉଁ ଦଶହରା ପାଳିତ ହେଉଛି, ଆମର ହିନ୍ଦୁ ଧର୍ମ ଏ ଗୋଟା ପରମ୍ପରା। ଦଶହରା ଅତି ଜାକଜମକରେ ପାଳିତ କରାଯାଉଛି କଟକ ସହରରେ। କଟକ ସହର ହେଲା ଭାଇଚାରାର ସହର। ବାରଙ୍ଗରେ ମଧ୍ୟ ଆଜି ତ୍ରିଶୁଳିଆ ଛକରେ ମଧ୍ୟ ଆଜି ଶିବ ପାର୍ବତୀ ମୂର୍ତ୍ତି ମଧ୍ୟ କରାଯାଇଛି। ତାହା ମଧ୍ୟ ୟା ଶାନ୍ତି ଶୃଙ୍ଖଳାରେ ଭସାଣି କରିବା ପାଇଁ ମଧ୍ୟ ମୁଁ ବାରଙ୍ଗ ଅଞ୍ଚଳର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ତତ୍ସଙ୍ଗେ ସଙ୍ଗେ ସମସ୍ତ ରାମଲୀଳା ଅନୁଷ୍ଠାନ ତଥା ସମର୍ପଣ ପରିବାରର ସଭାପତି, ସମ୍ପାଦକ, ତାଙ୍କର କର୍ମକର୍ତ୍ତା, ମାରୁତି ମଣ୍ଡପର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ତତ୍ସଙ୍ଗେ ସଙ୍ଗେ ଆମର ହାଟେଶ୍ୱରୀ ରାମଲୀଳା ସମିତିର ମୁଖ୍ୟ ପରିଚାଳକ, ତାଙ୍କର କର୍ମକର୍ତ୍ତା, କଳାକାର, ଆମର ମା ବିମଳା ରାମଲୀଳା ସମିତିର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତା, କଳାକାର ଏବଂ ନୂଆପାଟଣା ଗୋପାଳକୃଷ୍ଣ ରାମଲୀଳା ସମିତିର ସଭାପତି, ସମ୍ପାଦକ, କଳାକାର, ମହାବୀର ରାମଲୀଳା ପ୍ରଚାର ସମିତି ଫୁଲପୋଖରୀର ସଭାପତି, ସମ୍ପାଦକ, ସମସ୍ତ କଳାକାରଙ୍କୁ ମଧ୍ୟ ଏହି ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ସେମାନେ ତାଙ୍କର ମା ଦୁର୍ଗା ସବୁ ଦୁଃଖ ଖଣ୍ଡନ କରନ୍ତୁ। ମୁଁ ଏଥି କହି ରଖିବାକୁ ଚାହେଁ, ଏଇ ଯେଉଁ ଅନ୍ୟାୟର ମା ଅବତରଣ କରନ୍ତି, ଯିଏ ଅନ୍ୟାୟ କରେ ଅନ୍ୟାୟ ବିରୁଦ୍ଧରେ ମା ଠିଆ ହୁଅନ୍ତି। ଯେଉଁ ପାପୀମାନଙ୍କୁ ନାଶନ କରିବା ପାଇଁ ମା ଦୁର୍ଗା ଆବିର୍ଭାବ, ଯେମିତି ମହିଷା ମର୍ଦ୍ଦିନୀ, ଯେମିତି ମହିଷାସୁରର ଯେଉଁ କରାଳ ଭୟଙ୍କର ରୂପକୁ ମା ଦୁର୍ଗା ନାଶ କରିଥିଲେ, ସେହିପରି ଏ ସମାଜରେ ରାବଣ ଭଳି ଲୋକ ଅଛନ୍ତି, ସେମାନଙ୍କୁ ମା ଦୁର୍ଗା ନିଶ୍ଚିନ୍ତ ଦଣ୍ଡିତ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସେମାନେ ସଦାସର୍ବଦା ଶୃଙ୍ଖଳିତ ଭାବରେ ରୁହନ୍ତୁ, ମା ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ନିଶ୍ଚୟ ତାଙ୍କର ମଙ୍ଗଳ ହେବ। ଏତିକି ମୋର କହିବାକୁ ଚାହେଁ।